ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଭୌମକର ରାଜବଂଶ ତୃତୀୟ ଶାସକ ପ୍ରଥମ ଶୁଭକର ଦେବ, ଖ୍ରୀଷ୍ଟାବ୍ଦ 780ରୁ 800। ଶିବକର ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ପ୍ରଥମ ଶୁଭକର ଦେବ ଭୌମକର ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ଜଣେ ଅସାଧାରଣ ଯୋଦ୍ଧା। ଶିବକର ଦେବଙ୍କ ସମୟରେ ଏହି ପ୍ରଥମ ଶୁଭକର ଦେବ ହିଁ ରାଜ୍ୟ ବିସ୍ତାରରେ ତାଙ୍କ ପିତାଙ୍କ ସହାୟକ ହୋଇଥିଲେ। ଅବଶ୍ୟ ସେ ସିଂହାସନ ଆରୋହଣ କରିବାର ପରେ ରାଷ୍ଟ୍ରକୂଟ ଶାସକ ତୃତୀୟ ଗୋବିନ୍ଦ ଆକ୍ରମଣ ସମ୍ମୁଖୀନ ହୋଇଥିଲେ, ଯିଏକି ଓଡ୍ରଙ୍କ ସହିତ କୋଶଳ, କଳିଙ୍ଗ, ବଙ୍ଗ ଓ ଦହଲା ଜୟ କରିଥିବା ବର୍ଣ୍ଣନା ଅମୋଘବର୍ଷ ଖଞ୍ଜନା ପଟ୍ଟାଲେଖରୁ ଜଣାପଡ଼ିଥାଏ। ତୃତୀୟ ଶୁଭକର ଦେବଙ୍କ ହିନ୍ଦୋଳ ଅଭିଲେଖରେ ମଧ୍ୟ ଏ ସମ୍ପର୍କରେ ସମ୍ୟକ ସୂଚନା ମିଳିଥାଏ, ଯଥା ଯଦ୍ୟପି ସେ ପ୍ରଥମ ଶୁଭକର ଦେବ ତାଙ୍କର ସୈନ୍ୟମାନଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଥିଲେ, ଶତ୍ରୁମାନଙ୍କ ଦ୍ୱାରା ଗୌରବ କେବେହେଲେ ମ୍ଳାନ ହୋଇନଥିଲା। ଏହି ପ୍ରସଙ୍ଗରେ ପ୍ରଫେସର କେ.ସି. ପାଣିଗ୍ରାହୀଙ୍କ ମାଦଳପାଞ୍ଜିରେ ଏକ ବହୁଚର୍ଚ୍ଚିତ ଦୃଷ୍ଟାନ୍ତ ଅବତାରଣା କରିଛନ୍ତି। ଏଥିରୁ ଜଣାଯାଏ ଯେ ରକ୍ତବାହୁ ଓଡ଼ିଶା ଆକ୍ରମଣ କରିଥିଲେ ଓ ଓଡ଼ିଶା ରାଜା ଶୋଚନ ଦେବ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ପଶ୍ଚାତଧାବନ କରିଥିଲେ। ଏହି ଘଟଣା ଇତିହାସ ବିଶ୍ଳେଷଣ କରି ପ୍ରଫେସର ପାଣିଗ୍ରାହୀ ରକ୍ତବାହୁକୁ ରାଷ୍ଟ୍ରକୂଟ କିମ୍ବା ସୁବର୍ଣ୍ଣଦେବଙ୍କୁ ଶୁଭକର ଦେବ ସହିତ ଚିହ୍ନିତ କରିଥିଲେ। ଅବଶ୍ୟ ଡକ୍ଟର ବିଶ୍ୱରୂପ ଦାସ ଏହି ମତକୁ ଆଗ୍ରହ କରିଥାନ୍ତି, କାରଣ ରାଷ୍ଟ୍ରକୂଟମାନେ କଦାପି କୁତ୍ରାପି ବୌଦ୍ଧ ବିଗ୍ରହ, ଯେତେବେଳେ ଜଗନ୍ନାଥ ବୌଦ୍ଧ ଦେବତା ରୂପେ ପରିଚିତ ଥିଲେ, ନଷ୍ଟ କରିଥିବାର ପ୍ରମାଣ ଦେଖିବାକୁ ମିଳେ ନାହିଁ। ରାଷ୍ଟ୍ରକୂଟ ଶାସକ ଓଡ଼ିଶା ଆକ୍ରମଣ ସମ୍ପର୍କରେ ଏ ଲେଖକ ସ୍ୱତନ୍ତ୍ର ମତ ପୋଷଣ କରିଥାଏ। ପ୍ରଥମ ଶୁଭକର ଦେବଙ୍କ ଅଭିଲେଖରୁ ଜଣାଯାଏ ଯେ ମହାରାଜାଧିରାଜ ପରମ ଭଟ୍ଟାରକ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ସେ ରାଷ୍ଟ୍ରକୂଟମାନଙ୍କର କରଦ ରାଜା ନଥିଲେ। ଅବଶ୍ୟ ରାଷ୍ଟ୍ରକୂଟ ଆକ୍ରମଣ ଏକ ଉଲ୍କାତୁଲ୍ୟ ଏହି ଭୂମିରେ ପ୍ରତିଭାତ ହୋଇଥିଲା। ଏହା ଭୌମ୍ୟ ସାର୍ବଭୌମତ୍ୱ ଉପରେ କୌଣସି ପ୍ରଭାବ ପକାଇଥାଏ ସକ୍ଷମ ହୋଇପାରିନଥିଲା। ପ୍ରଥମ ଶୁଭକର ଦେବ ତାଙ୍କର ଧର୍ମ ସହିଷ୍ଣୁତା ପାଇଁ ପ୍ରସିଦ୍ଧ ଲାଭ କରିଥିଲେ। ସେ ବୌଦ୍ଧ ଧର୍ମକୁ ସମ୍ମାନ ଦେଇ ପରମ ସୌଗତ ଉପାଧିରେ ଭୂଷିତ ହୋଇଥିଲେ। ମଧ୍ୟ ବ୍ରାହ୍ମଣମାନଙ୍କୁ ପାଞ୍ଚାଳ ବିଷୟରେ କୋମ୍ପରମ୍ପ ଗ୍ରାମ ତଥା କୋଦଣ୍ଡି ଏବଂ ୟୋକ ନାମକ ଭବ୍ୟ ଉଦଗର ବିଷୟରେ ଦୁଇଟି ଗ୍ରାମ 200 ବ୍ରାହ୍ମଣଙ୍କୁ ପ୍ରଦାନ କରିଥିଲେ। ପୁନଶ୍ଚ ସେ ତାଙ୍କ ରାଣୀ ମହାଦେବୀ ବିରଜାରେ ମାଧବେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ଏହିସବୁ ଘଟଣାରୁ ଜଣାଯାଏ ଯେ ପ୍ରଥମ ଶୁଭକର ଦେବ ଧାର୍ମିକ ସହନଶୀଳତା ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ପ୍ରଥମ ଶୁଭକର ଦେବ ଥିଲେ ସାହସୀ, ଉଦାର ପ୍ରକୃତିର ବ୍ୟକ୍ତି। ହଂସେଶ୍ୱର ମନ୍ଦିର ଶିଳାଲେଖରେ ତାଙ୍କୁ ଜଣେ ପରାକ୍ରମଶାଳୀ ଭୌମ ସମ୍ରାଟ ରୂପେ ଚିତ୍ରଣ କରିଥାଏ। ଭୌମ ଅଭିଲେଖ ଗୁଡ଼ିକରେ ତାଙ୍କୁ ଉତ୍ତମ ଚରିତ୍ର ଓ ଗୁଣାବଳୀର ଖଣି ରୂପେ ବର୍ଣ୍ଣନା କରାଯାଇଅଛି। ଆଜି ପାଇଁ ଏତିକି।